ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ଅଭିଯୁକ୍ତ ଗିରଫ। ପୂର୍ବ ଶତ୍ରୁତାକୁ ନେଇ ଆଜି ଜନୈକା ମହିଳାଙ୍କ ଘରେ ପଶି ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିଲା। ମହିଳା ଜଣକ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିବା ସୂଚନା ମିଳିଛି। ମାହାଙ୍ଗା ଥାନା ଗୁଣପୁର ଗାଁର ଏହି ଲୋମଟାଙ୍କୁରା ଘଟଣା ସମ୍ପର୍କରେ ଖବର ମିଳିବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଛି। କୈଳାସଚନ୍ଦ୍ର ସାହୁ ନାମକ ଏହି ବ୍ୟକ୍ତି ଜଣକ ବିଭୀଷଣ ମହାନ୍ତିଙ୍କ ଘର ଭିତରେ ପଶି ଏକ ଧାରୁଆ ଅସ୍ତ୍ର ଦ୍ୱାରା ବିଭୀଷଣଙ୍କ ପତ୍ନୀ ରଶ୍ମିତାଙ୍କୁ ଆକ୍ରମଣ କରିଥିଲା। ରଶ୍ମିତାଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଅଭିଯୁକ୍ତ କୈଳାସକୁ କାବୁ କରି ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଅନ୍ୟପକ୍ଷରେ ବିଭୀଷଣଙ୍କ ପତ୍ନୀ ରଶ୍ମିତା ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତେବେ ନିଶାସକ୍ତ କୈଳାସକୁ ଏହି ଅପରାଧ ଘଟାଇବା ପାଇଁ ତାଙ୍କ ପତ୍ନୀ ଓ ପରିବାର ସଦସ୍ୟମାନେ ସହଯୋଗ କରିଥିବା ଆହତ ବିଭୀଷଣଙ୍କ ପତ୍ନୀ ରଶ୍ମିତା ଅଭିଯୋଗ କରିଛନ୍ତି। ପୋଲିସ ମୁଖ୍ୟ ଅଭିଯୁକ୍ତ କୈଳାସ ଏବଂ ତାଙ୍କ ପତ୍ନୀ ଓ ପୁଅ ଝିଅକୁ ଥାନାକୁ ଉଠାଇ ନେଇଛି। ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ପଛରେ କେବଳ ପୂର୍ବ ଶତ୍ରୁତା ନା ଆଉ କ'ଣ କାରଣ ଥାଇପାରେ, ତଦନ୍ତ ପରେ ସେ ନେଇ ପୋଲିସ ସ୍ପଷ୍ଟ କରିବ ବୋଲି ସୂଚନା ଦେଇଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ।